ନମସ୍କାର, ବୁଲେଟିନକୁ ସ୍ୱାଗତ। ଇସ୍ରାଏଲ ଉପରେ ଇରାନର ବଡ଼ ଆକ୍ରମଣ ନେଇ ସଂକେତ। ଆମେରିକା ନିର୍ବାଚନ ପୂର୍ବରୁ ଇରାନ କରିପାରେ ଆଟାକ୍। ଇସ୍ରାଏଲ ଗୁଇନ୍ଦା ସଂସ୍ଥାର ରିପୋର୍ଟକୁ ନେଇ ହଲଚଲ ବର୍ତ୍ତମାନ ଦେଖିବାକୁ ମିଳିଛି। ନଭେମ୍ବର 5 କିମ୍ବା ତା ପୂର୍ବରୁ ହୋଇପାରେ ଆଟାକ୍। ଇରାନରୁ ଏହା ଆକ୍ରମଣ ହେବା ନେଇ ସଂକେତ ମିଳୁଛି। ତେବେ ଡ୍ରୋନ୍, ବାଲିଷ୍ଟିକ୍ ମିସାଇଲ ଆଟାକ୍ କରିପାରେ ଇରାନ। ଆକ୍ରମଣରେ ବହୁ ସଂଖ୍ୟାରେ ଯାହା ସୂଚନା ମିଳୁଛି ବର୍ତ୍ତମାନ, ଡ୍ରୋନ୍, ବାଲିଷ୍ଟିକ୍ ମିସାଇଲରେ ଆଟାକ୍ କରିପାରେ ଇରାନ। ଆକ୍ରମଣରେ ବହୁ ସଂଖ୍ୟାରେ ଡ୍ରୋନ୍, ବାଲିଷ୍ଟିକ୍ ମିସାଇଲ ବ୍ୟବହାର କରିପାରେ ଇରାନ। ଆଉ ଇସ୍ରାଏଲର ମିଲିଟାରୀ ବେସ୍ ଉପରେ ବି ବଡ଼ ଧରଣର ଆକ୍ରମଣ ହୋଇପାରେ, ବର୍ତ୍ତମାନ ଯାହା ସୂଚନା ମିଳୁଛି। ଏବଂ ଏହି ସୂଚନା ମିଳିବା ପରେ ବର୍ତ୍ତମାନ କହିପାରିବା ଗୋଟେ ପ୍ରକାର ପ୍ରସ୍ତୁତି ଇସ୍ରାଏଲ ବି କରୁଛି, କାରଣ ଇସ୍ରାଏଲ ଉପରେ ଯୋଉ ଇରାନ ବଡ଼ ଆକ୍ରମଣ କରିବ ବୋଲି ଯାହା ସୂଚନା ମିଳିଥିଲା ବା ସଂକେତ ମିଳୁଥିଲା ଗତ 3 ଦିନ ହେବ, ଆମେ ଏହି ଖବରକୁ ନେଇ ଲଗାତାର ଭାବେ ଆପଣଙ୍କୁ ଅପଡେଟ୍ ଦେଉଛୁ। ଏବଂ ଆମେରିକା ନିର୍ବାଚନ ପୂର୍ବରୁ ଇରାନ କରିପାରେ ଆଟାକ୍, ଏ ନେଇ ମଧ୍ୟ ସୂଚନା ମିଳୁଛି। କିନ୍ତୁ ବିଶେଷଜ୍ଞ କହୁଥିଲେ ହୁଏତ ଆଗକୁ ଆମେରିକା ନିର୍ବାଚନ ଅଛି ଏବଂ ସେଥିପାଇଁ ହୁଏତ ତାପରେ ଆଟାକ୍ କରିପାରେ। କିନ୍ତୁ ବର୍ତ୍ତମାନ ଯଦି କହିବା ବଡ଼ ଅପଡେଟ୍, ଇରାନ ବଡ଼ ଆକ୍ରମଣ ନେଇ ଯୋଉ ସଂକେତ ମିଳିଛି ଗୁଇନ୍ଦା ସଂସ୍ଥା ତରଫରୁ ଏବଂ ଆମେରିକାରେ ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି ତା ପୂର୍ବରୁ ହୁଏତ ଇରାନ ଆଟାକ୍ କରିପାରେ। ଇସ୍ରାଏଲ ଗୁଇନ୍ଦା ସଂସ୍ଥାର ରିପୋର୍ଟକୁ ଆଧାର ନେଇ କରି ବର୍ତ୍ତମାନ ସମୟରେ ଗୋଟେ ବଡ଼ ହଲଚଲ ବା କହିପାରିବା ଇସ୍ରାଏଲ ମଧ୍ୟ ୟାକୁ ନେଇ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ନଭେମ୍ବର 5 କିମ୍ବା ତା ପୂର୍ବରୁ ଆଟାକ୍ ହୋଇପାରେ, ଯେହେତୁ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ଅଛି। କିନ୍ତୁ ତା ପୂର୍ବରୁ ଯଦି ଦେଖିବା ଇରାନ ଦୋହଲାଇ ଦେଇପାରେ ଇସ୍ରାଏଲକୁ। ଆଉ ଯଦି ଏଭଳି ଆଟାକ୍ ହେଉଛି, ଇରାକରୁ ଏ ଆକ୍ରମଣ ହେବା ନେଇ ଯେଉଁ ସଂକେତ ମିଳୁଛି, ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବା ଇସ୍ରାଏଲ ବି ଏହାକୁ ନେଇ ବଡ଼ କହିପାରିବା ଯୁଦ୍ଧର ପରବର୍ତ୍ତୀ ପରିଣାମ ସ୍ୱରୂପ ବା ଆକ୍ରମଣର ପ୍ରତି ଆକ୍ରମଣ ମଧ୍ୟ ଇସ୍ରାଏଲ କରିବ ଏବଂ ଇସ୍ରାଏଲ ମଧ୍ୟ ଏଥିପାଇଁ ପ୍ରସ୍ତୁତି କରିଛି। କିନ୍ତୁ ଯାହା ବର୍ତ୍ତମାନ ସୂଚନା ମିଳୁଛି, ଡ୍ରୋନ୍, ବାଲିଷ୍ଟିକ୍ ମିସାଇଲ ଆଟାକ୍ କରିପାରେ ଇରାନ। ବହୁ ସଂଖ୍ୟାରେ ଡ୍ରୋନ୍ ବ୍ୟବହାର କରିପାରେ, ବାଲିଷ୍ଟିକ୍ ମିସାଇଲ ବ୍ୟବହାର କରିପାରେ ଇରାନ। ଆଉ ଇସ୍ରାଏଲର ମିଲିଟାରୀ ବେସ୍ ଉପରେ ଆଟାକ୍ ହୋଇପାରେ ବୋଲି ଇରାନ ତରଫରୁ ଯାହା ଇସ୍ରାଏଲି ଗୁଇନ୍ଦା ସଂସ୍ଥାର ରିପୋର୍ଟକୁ ନେଇ ବର୍ତ୍ତମାନ ସୂଚନା ମିଳିଛି। ଏବଂ ତାକୁ ଯଦି ଦେଖୁଛେ ବର୍ତ୍ତମାନ ସମୟରେ ଗୋଟେ ବଡ଼ ହଲଚଲ ବା କହିପାରିବା ଗୋଟେ ବଡ଼ ପ୍ରକାର ଚିତ୍ର ବଦଳିପାରେ ଆଗକୁ। ତେବେ ୟା ପୂର୍ବରୁ ଇରାନ ଉପରେ 200 ମିସାଇଲ ମାଡ଼ କରିଥିଲା ଇସ୍ରାଏଲ। ଏବଂ ଯଦି ଦେଖିବା ଏ ଯୁଦ୍ଧ ଧୀରେ ଧୀରେ ଯେଉଁଭଳି ଭାବରେ ବ୍ୟାପକ ରୂପ ନେଉଛି ବା ହୁଏତ ଅନୁମାନ କରାଯାଉଥିଲା ପରିସ୍ଥିତି ଶାନ୍ତ ହୋଇପାରେ, କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି ବଡ଼ ଆକ୍ରମଣ ନେଇ ସଂକେତ ମିଳିଛି। ପ୍ରଜ୍ଞା ପରମିତା ପତ୍ରେ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହଯୋଗୀ ଅଛନ୍ତି। ପ୍ରଜ୍ଞା, ଯୋଉ ବଡ଼ ଆକ୍ରମଣ ନେଇ ଲଗାତାର ଆମେ ଅପଡେଟ୍ ଦେଉଛେ ଦର୍ଶକଙ୍କୁ କି ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଏ ଆଟାକ୍ କରିପାରେ ଇରାନ।
ଦେଖନ୍ତୁ, ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଗୋଟେ ଯୁଦ୍ଧର ଘନଘଟା ବା କହିପାରିବା ଯେ ଯୁଦ୍ଧର କଳା ବାଦଲ ଢାଙ୍କି ହେଇକି ଅଛି। କାହିଁକି ନା ବର୍ତ୍ତମାନ ଯେଉଁ ଖବର ଆସିକି ପହଞ୍ଚୁଛି ଯେ ଇସ୍ରାଏଲକୁ ହାତରେ ଗୋଟେ ଗୁଇନ୍ଦା ରିପୋର୍ଟ ଲାଗିଥିବା କଥା କୁହାଯାଉଛି, ଯେଉଁଥିରେ କୁହାଯାଉଛି ଯେ ଇରାନ ଇସ୍ରାଏଲ ଉପରେ ଆଟାକ୍ କରିପାରେ। ଆଉ ଏଇ ଯେଉଁ ଆକ୍ରମଣ ହେବ ଇଏ ଅକଳ୍ପନୀୟ ଆକ୍ରମଣ ବୋଲି କୁହାଯାଉଛି। କାହିଁକି ନା ଇରାନର ଯିଏ ହେଉଛନ୍ତି ସୁପ୍ରିମ ଲିଡର ଅୟତୁଲ୍ଲା ଅଲି ଖାମନେଇ, ସିଏ ତାଙ୍କର ସେନାକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଏଭଳି ଭାବରେ ପ୍ରସ୍ତୁତ ରୁହ ଯେ ଯେପରି ଭାବରେ ଆମେ ଇସ୍ରାଏଲ ଉପରେ ଗୋଟେ ଅକଳ୍ପନୀୟ ଆକ୍ରମଣ କରିବା ଯେ ଇସ୍ରାଏଲ କେବେ ଭାବି ମଧ୍ୟ ନଥିବ ଯେ ଇରାନ ଏଭଳି ଆକ୍ରମଣ ଆମ ଉପରେ କରିପାରେ। ଆଉ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରିଚାଲିଛି ଇରାନ ବୋଲି ମଧ୍ୟ କୁହାଯାଉଛି। ଆଉ ଏ ଗୁଇନ୍ଦା ରିପୋର୍ଟ ବର୍ତ୍ତମାନ ଇସ୍ରାଏଲ ହାତରେ ଲାଗିବା ପରେ ବର୍ତ୍ତମାନ ଆଜିର ଖବର ଯେ ଅନ୍ତର୍ଜାତୀୟ ତୈଳ ଦର ମଧ୍ୟ ବଢ଼ିଛି, କାହିଁକିନା $2 ତୈଳ ଦର ବଢ଼ିଥିବା କଥା ମଧ୍ୟ ରିପୋର୍ଟ ଆସୁଛି। ଆଉ ଏଇ ଯେଉଁ ଯୁଦ୍ଧର ଘନଘଟା ଭିତରେ ବର୍ତ୍ତମାନ ଅକ୍ଟୋବର 1 ତାରିଖରୁ ଏସବୁ ଆରମ୍ଭ ହୋଇଥିଲା, କାରଣ ଯେତେବେଳେ ଅକ୍ଟୋବର 1ରେ ଇରାନ ଇସ୍ରାଏଲ ଉପରେ ପ୍ରଥମେ 180ରୁ ଅଧିକ ମାନେ ମିସାଇଲ ମାଡ଼ କରିଥିଲା, ତାର ପରବର୍ତ୍ତୀ ପ୍ରତି ଆକ୍ରମଣରେ ଇସ୍ରାଏଲ ମଧ୍ୟ ଇରାନ ଉପରେ 100ରୁ ଅଧିକ ମାନେ କହିପାରିବା ଯେ ରକେଟ ନେଇକି ମଧ୍ୟ ମାଡ଼ କରାଇଥିଲା ଫାଇଟର ଜେଟ୍ ସହିତ। ଆଉ ଏଥିରେ ଯଦିଓ ଇରାନ କହୁଛି ଯେ ତାଙ୍କର କୌଣସି ପ୍ରକାର କ୍ଷତି ହୋଇନଥିଲା, କିନ୍ତୁ 4 ଜଣଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଏଇ ଯେଉଁ ଆକ୍ରମଣ କରିଥିଲା ଇସ୍ରାଏଲ ଇରାନ ଉପରେ, ତାର ପ୍ରତିଶୋଧମୂଳକ ଆକ୍ରମଣ ବର୍ତ୍ତମାନ ଇରାନ କରିବାକୁ ଯାଉଛି ବୋଲି କୁହାଯାଉଛି। ଏବଂ ତାଙ୍କର ଯେଉଁ ସୁପ୍ରିମ ଲିଡର ଅୟତୁଲ୍ଲା ଅଲି ଖମନେଇ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କର ସେନାକୁ, କାହିଁକିନା ଯଦି ବର୍ତ୍ତମାନ ଇରାନ ଯଦି ଇସ୍ରାଏଲ ଉପରେ ଆଟାକ୍ ନ କରୁଛି ତେବେ ହୁଏତ ସାରା ବିଶ୍ୱକୁ ଗୋଟେ ମେସେଜ ଯାଇପାରେ ଯେ ଇରାନ ହାରିଗଲା ବୋଲି। ଆଉ ଖାସ୍ ସେଇଥିପାଇଁ ଏ ମେସେଜ ଯେପରି ନ ଯାଉ ଯେ ଇରାନ ହାରିଯାଇଛି ବୋଲି, ସେଥିପାଇଁ ଇରାନ ମଧ୍ୟ ଗୋଟେ ପ୍ରତିଶୋଧମୂଳକ ଆକ୍ରମଣର ପ୍ରସ୍ତୁତି କରୁଛି। ଆଉ ଏସବୁ ଭିତରେ ଆଉ ଏକ ମଧ୍ୟ ବଡ଼ ଖବର ଆମେ ଦେଖୁଛନ୍ତି 2-3 ଦିନ ହେଲାଣି, କାହିଁକିନା ଇରାନ ମଧ୍ୟ ନିଜ କହିପାରିବା ଯେ ଇଣ୍ଡିଜିନିୟସ୍ ଅର୍ଥାତ୍ ନିଜେ ତାଙ୍କର ତିଆରି କରିଥିବା ଯେଉଁ ଇସ୍ରାଏଲର ଯେପରି ଆଇରନ୍ ଡୋମ୍ ସିଷ୍ଟମ ଅଛି, ମାନେ ଯେଉଁ ମିସାଇଲ ଡିଫେନ୍ସ ସିଷ୍ଟମ, ଇରାନ ମଧ୍ୟ ସେପରି ନିଜର ଜୁବିନ ଯୋଉ ଏୟାର ଡିଫେନ୍ସ ସିଷ୍ଟମକୁ ମଧ୍ୟ ପ୍ରସ୍ତୁତ ରଖିଛି। ଅର୍ଥାତ୍ ଯଦି ପୁଣି ଥରେ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରେ, ସେଥିପାଇଁ ମଧ୍ୟ ଇରାନ ପୁରାପୁରି ପ୍ରସ୍ତୁତି କରିକି ରଖିଛି। କାହିଁକିନା ଯଦି ଇସ୍ରାଏଲ ପକ୍ଷରୁ କୌଣସି ପ୍ରକାର ମିସାଇଲରେ ଆଟାକ୍ କରାଯାଏ ବା ରକେଟ ମାଡ଼ ହୁଏ ବା ଡ୍ରୋନ୍ ମାଡ଼ ହୁଏ, ତେବେ ସେ ସବୁକୁ କିପରି ଭାବରେ ଇରାନ କାଉଣ୍ଟର କରିପାରିବ, ସେଥିପାଇଁ ମଧ୍ୟ ପ୍ରସ୍ତୁତ କରିସାରିଛି। ଆଉ ଯଦି ମୁଁ ଅପରପକ୍ଷରେ ଇସ୍ରାଏଲ କଥା କହିବି, ତେବେ ଇସ୍ରାଏଲ ମଧ୍ୟ ଖୁବ୍ ପ୍ରସ୍ତୁତି କରିକି ବସିଛି, କାହିଁକିନା ଆମେରିକା ପକ୍ଷରୁ ମଧ୍ୟ ଥାର୍ଡର ଗୋଟେ ହେଉଛି ଯୋଉ ଏୟାର ଡିଫେନ୍ସ ମିସାଇଲ ସିଷ୍ଟମକୁ ମଧ୍ୟ ପଠାଯାଇଛି। ଆଉ ଏସବୁ ଭିତରେ ଯଦି ଆମେ ଇସ୍ରାଏଲକୁ ଦେଖିବୁ, ଇରାନର ଯୁଦ୍ଧର ଯେପରି ଭାବେ ପ୍ରସ୍ତୁତି ଚାଲିଛି, ଏସବୁ ଭିତରେ କୁହାଯାଉଛି ଯେ ଆମେରିକାର ନିର୍ବାଚନ ପୂର୍ବରୁ, ଯାହାକି ନଭେମ୍ବର 5 ତାରିଖରେ ହେବାକୁ ଯାଉଛି, ତା ପୂର୍ବରୁ କିଛି ଗୋଟେ ବଡ଼ ଆକ୍ରମଣ ଇରାନ ଇସ୍ରାଏଲ ଉପରେ କରିପାରେ।
ତ ପ୍ରଜ୍ଞା, ଯଦି ଇସ୍ରାଏଲ ଉପରେ ଇରାନ ଆକ୍ରମଣ କରିବ, ଏକଥା ବି ସୂଚନା ମିଳୁଛି ଯେ ଇସ୍ରାଏଲ ବି ଏହାକୁ ନେଇ ଗୋଟେ ବଡ଼ ଜୋରଦାର ପ୍ରତିକ୍ରିୟା ଦେଇପାରେ ବା ବଡ଼ ଆକ୍ରମଣ କରିପାରେ, ପ୍ରତି ଆକ୍ରମଣ କରିପାରେ। ଆମେ ବିଶେଷଜ୍ଞଙ୍କ ସହିତ ଯେତେବେଳେ କଥା ହଉଛେ, ବିଶେଷଜ୍ଞ କହୁଛନ୍ତି ଯୋଉ ଥାର୍ଡ ୱାର୍ଲଡ ୱାର ଆଡ଼କୁ ଏହା ସଂକେତ ଦଉଛି, ଏକଥା ବି କହୁଛନ୍ତି।
ଦେଖନ୍ତୁ, ଅକ୍ଟୋବର 26ରେ ଯେବେ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିଥିଲା, 100ରୁ ଅଧିକ ରକେଟ ମାଡ଼ କରିଥିଲା, ଠିକ୍ ସେତେବେଳେ ହିଁ ଇସ୍ରାଏଲ କହିଦେଇଥିଲା ଯେ ଆମେ ଆମର ବର୍ତ୍ତମାନ ପ୍ରତିଶୋଧକୁ ସମ୍ପୂର୍ଣ୍ଣ କରିଛୁ, କିନ୍ତୁ ଯଦି ୟା ପରେ ଇରାନ ଯଦି ଇସ୍ରାଏଲ ଉପରେ ଆକ୍ରମଣ କରେ, ତେବେ ଇସ୍ରାଏଲ ମଧ୍ୟ ଏପରି ଭାବରେ ପ୍ରତି ଆକ୍ରମଣ କରିବ ଯେ ଇରାନ ମଧ୍ୟ କେବେ ଭାବିନଥିବ। ଅର୍ଥାତ୍ ଏ ଧମକ ଅକ୍ଟୋବର 26ରୁ ଇସ୍ରାଏଲ ନେତାନ୍ୟାହୁ ଦେଇସାରିଛନ୍ତି। ଯଦି ଇରାନ କୌଣସି ପ୍ରକାର ଆକ୍ରମଣ ଇସ୍ରାଏଲ ଉପରେ କରୁଛି, ତେବେ ତାର ମାନେ ସ୍ଥିତି ମଧ୍ୟ ଭୟଙ୍କର ହେବ, ତାର ପରିଣାମ ଭୟଙ୍କର ହେବ। ଅର୍ଥାତ୍ ଯଦି କିଛି ବି ପ୍ରକାର କୌଣସି ପ୍ରକାର ଆକ୍ରମଣ ଇରାନ ଇସ୍ରାଏଲ ଉପରେ କରିବାକୁ ଯୋଜନା କରିବ ବା କରିବ, ତେବେ ନିଶ୍ଚିତ ଭାବରେ ଇସ୍ରାଏଲ ମଧ୍ୟ ତାର ପ୍ରତିଶୋଧ ନେବ ଏବଂ ତା ଉପରେ ମଧ୍ୟ ରକେଟର ବର୍ଷା କରିବ ବୋଲି ମଧ୍ୟ ନେତାନ୍ୟାହୁ କହିଥିଲେ।
ବିଲକୁଲ, ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଇରାନକୁ ନେଇ ଆଉ ଇସ୍ରାଏଲକୁ ନେଇ ଯୋଉ ଘନଘଟା ଭିତରେ ଚିତ୍ର ଆମେ ଦେଖୁଛେ, ପ୍ରଜ୍ଞା, ଗୋଟେ ବଡ଼ କଥା ହେଲା ଏ ଯୁଦ୍ଧ କେବେ ସରିବ କେହି ଜାଣିନାହାନ୍ତି ଏବଂ ବିଶ୍ୱ ସମୁଦାୟ ଏଥିରେ ଗୋଟେ ପ୍ରକାର ଆଫେକ୍ଟ ହେଲେଣି, କିନ୍ତୁ ତା ସତ୍ତ୍ୱେ ବି ଏହାକୁ ରୋକାଯିବା ପାଇଁ କୌଣସି ପ୍ରକାର ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁନି। ନିକଟରେ ଆମେ ଜାଣିଛେ, ହୁଏତ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ପ୍ରକାର ଆଭିମୁଖ୍ୟ ନେବେ ବୋଲି କୁହାଯାଉଥିଲା ବା ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଅନୁମାନ ବି କରାଯାଉଥିଲା, ଯଦି ସବୁ ଦେଶ ମିଳିବେ ବା ମିଳିତ ଜାତିସଂଘ ଯଦି ହସ୍ତକ୍ଷେପ କରନ୍ତି, ତାହେଲେ ହୁଏତ କିଛି ପରିଣାମ ମିଳିପାରେ।
ଦେଖନ୍ତୁ, ଏନେଇକି ଅନେକ ସାରା କୁହାଯାଇଛି, କିନ୍ତୁ ଇସ୍ରାଏଲ ବର୍ତ୍ତମାନ କାହାର କଥା ମଧ୍ୟ ମାନିବାକୁ ପ୍ରସ୍ତୁତ ନୁହେଁ, କାହିଁକି ନା ଇସ୍ରାଏଲକୁ ମଧ୍ୟ ବାର ବାର କୁହାଯାଇଥିଲା ଯେ ଇରାନ ଉପରେ କୌଣସି ପ୍ରକାର ପ୍ରତିଶୋଧମୂଳକ ଆକ୍ରମଣ ନ କରିବା ପାଇଁ, କିନ୍ତୁ ଇସ୍ରାଏଲ କାହା କଥା ଶୁଣୁନଥିଲେ ଏବଂ ଅକ୍ଟୋବର 26ରେ ଇରାନ ଉପରେ ଆମେ କହିପାରିବା 100ରୁ ଅଧିକ ଫାଇଟର ଜେଟ୍ ନେଇକି ଆକ୍ରମଣ କରିଥିଲା। ଆଉ ବର୍ତ୍ତମାନ ମଧ୍ୟ ଇରାନ ତାର ପ୍ରତି ଆକ୍ରମଣ କରିବାକୁ ଚାହୁଁଛି ଆଉ ଇରାନକୁ ମଧ୍ୟ କେହି ଅଟକେଇ ପାରୁନାହାନ୍ତି, କାହିଁକିନା ଇରାନ ମଧ୍ୟ ଚାହୁଁଛି ଯେ ଏ ଆକ୍ରମଣ ହଉ ଏବଂ ସିଏ ମଧ୍ୟ ଯେପରି ସାରା ମାନେ ବିଶ୍ୱକୁ ମେସେଜ ଯିବ ଯେ ଯେପରି ଇରାନ ନ ହାରିଯାଇଛି, ସେଥିପାଇଁ ଇରାନ ମଧ୍ୟ ପ୍ରସ୍ତୁତ ଅଛି ଯେ ଇସ୍ରାଏଲକୁ ବର୍ତ୍ତମାନ ଆକ୍ରମଣ କରିବା ପାଇଁ। ଆଉ ଏସବୁ ଘଟଣାକ୍ରମ ଯଦି ଆମେ ଦେଖିବା, କୁହାଯାଉଛି ଯେ ଆମେରିକାର ଯୋଉ ନିର୍ବାଚନ ଆସୁଛି ନଭେମ୍ବର 5ରେ, ତା ପୂର୍ବରୁ ହେଇପାରେ। ଆଉ ଯୋଉଥିପାଇଁ କି ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଗୋଟେ ଯୁଦ୍ଧର ବଡ଼ ମାନେ କହିପାରିବା ଯେ କଳା ବାଦଲ ଢାଙ୍କି ହେଇକି ଅଛି। ଆଉ ଏସବୁ ରିପୋର୍ଟ ଆସିବା ପରେ, ଗୁଇନ୍ଦା ରିପୋର୍ଟ ଇସ୍ରାଏଲ ହାତରେ ଲାଗିବା ପରେ ବର୍ତ୍ତମାନ କୁହାଯାଉଛି ଯେ ଆଜିକା ଦିନରେ ମଧ୍ୟ $2 ତେଲ ଦର ମଧ୍ୟ ବଢିଛି ଯେ ଅଶୋଧିତ ତୈଳ ମାର୍କେଟରେ। ଆଉ ଏସବୁ ଭିତରେ ମଧ୍ୟ ବର୍ତ୍ତମାନ ଚିନ୍ତାର ବିଷୟ ବଢ଼େଇ ଦେଇଛି ଯେ ଇସ୍ରାଏଲ କହିଛି ଯେ ଆମେ ଅଲ୍ ଆଉଟ୍ ୱାର କରିବୁ, ଇରାନ କହୁଛି ମଧ୍ୟ ଆମେ ଫାଇନାଲ ଗୋଟେ ମାନେ ଚେତାବନୀ ସ୍ୱରୂପ ଦେବୁ ଯେ ଯେମିତି ଇସ୍ରାଏଲ ଆଉ କେବେ ଆଖି ଉଠେଇ ଇରାନ ଉପରକୁ ନ ଚାହେଁ। ତ ଏସବୁ ଭିତରେ ବର୍ତ୍ତମାନ ଯୁଦ୍ଧ ସ୍ଥିତି ଭୟଙ୍କର ଆଡ଼କୁ ଯାଉଛି, ସ୍ୱାତି।
ଏବଂ ବଡ଼ କଥା ହେଉଛି ପ୍ରଜ୍ଞା, ଯେତେବେଳେ ଏଇ ଯୁଦ୍ଧ ସ୍ଥିତିକୁ ଆମେ ଆଲୋଚନା କରୁଛେ, ଆମେ ଏଇଠୁ ଥାଇ ଅନୁମାନ କରିପାରୁଛେ କେତେ ଭୟଙ୍କର ସେଠି। ଗୋଟିଏ ପଟେ ରୁଷିଆ ୟୁକ୍ରେନ ଯୁଦ୍ଧ, ଅନ୍ୟପଟେ ଇରାନ ଇସ୍ରାଏଲ ଯୁଦ୍ଧ ଏବଂ ବର୍ତ୍ତମାନ ସମୟରେ ଇସ୍ରାଏଲ ବି ଜୋରଦାର ପ୍ରସ୍ତୁତି କରୁଛି। ଇରାନର ଅନେକ କ୍ଷତି ହେଲାଣି, ଇସ୍ରାଏଲର ଅନେକ କ୍ଷତି ହେଲାଣି ଏବଂ ତାରି ଭିତରେ ବର୍ତ୍ତମାନ ଆହୁରି ପରିଣତି କେତେ ଯେ ଭୟଙ୍କର ଦେଖିବାକୁ ଯାଉଛି ପୁରା ବିଶ୍ୱ ତାକୁ ଅପେକ୍ଷା ରହିଛି। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ତେବେ ବଡ଼ କଥା ଲଗାତାର ଭାବେ ଆମେ ଆପଣଙ୍କୁ କହୁଛୁ, କାରଣ ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ଆଉ ଗୋଟେ ବଡ଼ ଖବର ବା କହିପାରିବା ଇସ୍ରାଏଲର ଗୁଇନ୍ଦା ସଂସ୍ଥାର ରିପୋର୍ଟକୁ ନେଇ ବର୍ତ୍ତମାନ ହଲଚଲ ସୃଷ୍ଟି ହେଇଛି। ନଭେମ୍ବର 5 କିମ୍ବା ତା ପୂର୍ବରୁ ଆଟାକ୍ ହୋଇପାରେ ବୋଲି ସୂଚନା ମିଳୁଛି।